Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସିଏ ବାହାରିକି ଯିବା ପରେ ପରେ ଇଏ ଦୁଇ ଜଣଙ୍କର ପୁରା ସଜ ଚାଲିଛି। ତାଙ୍କ ମୁହଁଟା ଟିକେ ଦେଖନ୍ତୁ, ବାସ୍। ଆଉ ୟାଙ୍କ ମୁହଁ ଟିକେ ଦେଖନ୍ତୁ। ତାଙ୍କ ମୁହଁଟା ଟିକେ ମୁଁ ଦେଖାଉଛି, ଭଲସେ ଦେଖିନିଅନ୍ତୁ। ବାସ୍, ସେ ପୁରା ଯିବେ, ଫଟୋ ଉଠା ହବ। ସେ ରିସେପସନ୍ ଚାଲିଛି, ରିସେପସନ୍ ପାଇଁ ପୁରା ମାନେ ପ୍ରିପେୟାର ହେଉଛନ୍ତି। ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ନା କ'ଣ? ଆଙ୍କୁ ଟିକେ ଦେଖନ୍ତୁ, ବାସ୍। ତାପରେ ଆଙ୍କୁ ଟିକେ ଦେଖନ୍ତୁ, ବହୁତ ଲାଜ କରୁଛନ୍ତି। ସିଏ ଏବେ ସଜବାଜ ହେବେ। ଆଉ ଇଏ ତାଙ୍କ ଷ୍ଟେପ୍ ବେଣୀ କରିଦେଇଛନ୍ତି, ପଛପଟେ ଦେଖିଲେ, ବାସ୍। ଆଉ ସିଏ ପୁରା ତାଙ୍କ ଚୁଟି ଖୋଲା କରିଦେଇଛନ୍ତି। ସେ ହିରୋଇନ୍, ଦୁଇ ଜଣ ଯାକ ହିରୋଇନ୍ ହେଇକି ବାହାରିବେ। କ'ଣ ପାଉଁଶ ପଳେଇ ହେଲା ନା କ'ଣ? ଆଉ ସେ ଦୁଇ ଜଣ ହିରୋଇନ୍ ଭଳିଆ ଡ୍ରେସ୍ ପିନ୍ଧିଛନ୍ତି, ଯିବେ। ଆଉ ସେ ବାହାରିଲେଣି ଯିବା ପାଇଁ।
ଜଣା ପଡ଼ିଯାଉଛି।
ତାଙ୍କୁ ଜଲ୍ଦି ଜଲ୍ଦି ଟିକେ ସଜବାଜ କରିଦେବା, ପରେ କଥା ହେବା।
ଦଧିତି ଗୋତ୍ରସ୍ୟ ମୃତକୈବଳ ପ୍ରବର ଏଷ ବୈଷ୍ଣବନାମା ଅଗ୍ନୟୀ ଗୋତ୍ରାଗଚ୍ଛ ବୈଷ୍ଣବନାମା ଅଗ୍ନୟାସनं ସ୍ୱାହା, ପାଦାସनं ସ୍ୱାହା, ପାଦ୍ୟं ସ୍ୱାହା। ଆର୍ଯ୍ୟ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
Hi friends, good morning. ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଦେଖନ୍ତୁ, ସବୁଦିନ ସକାଳୁକୁ ତ ଏଇଠିକି ଆସିବାକୁ ପଡ଼ିବ, କାହିଁକିନା ସକାଳୁ ସକାଳୁ ଏଠିକି ନ ଆସିଲେ ହେବ ନାହିଁ। ଆଉ ଇଏ ହେଉଛି ଆମର ମାନେ ଫେଭରେଟ୍ ଜାଗା, ଏଇଟା ମୋର ଫେଭରେଟ୍ ଜାଗା। ସବୁଦିନ ମୁଁ ଏଇଠିକି ଆସେ। ଏଇଠି ଗୋଟେ, ଆଉ କାଲି ଯେଉଁଠି ଦେଖେଇଥିଲି ଯେଉଁ ଜାଗା ଗୋଟେ, ସେଠି। ଏଇଠି ମୁଁ ସବୁବେଳେ ଏକୁଟିଆ ବୁଲେ, ଏକୁଟିଆ ଆସେ। ଏଇଠିକି ବର୍ତ୍ତମାନ ଆସିଲେ ଟିକେ ନିତ୍ୟ କାମ ସରିବ। ଆଜି ଟିକେ ମୁଁ ଯେଉଁ ବାଉଁଶ ଗଛରେ ବ୍ରସ୍ କରିବି। ବାଉଁଶ ଟିକେ କାଟି ନେଇ ବ୍ରସ୍ କଲେ ଦାନ୍ତ ସଫା ହେବ। ନହେଲେ ମୋ ଦାନ୍ତ ପୁରା ଖରାପ ହେଇଗଲାଣି। ମୁଁ ପୁରା ସବୁବେଳେ ଖାଲି ବ୍ରସ୍ରେ ବ୍ରସ୍ କରୁଛି, ସୁବିଧା ହେଉନି। ମୁଁ ଆଜି ଡିସାଇଡ଼୍ କରିଛି ଏଇଠି ବ୍ରସ୍ କରିବି, ନହେଲେ କରଞ୍ଜ କାଠି ନେମି ସିଆଡ଼ୁ କୋଉଠି ଖୋଜିବି। କରଞ୍ଜ କାଠିର ଗାଁରୁ ଯେତେ ଦିନ ରହିମି କରଞ୍ଜ କାଠି, ନହେଲେ ବାଉଁଶ କାଠିରେ ଘଷିମି। ଆଉ ନହେଲେ ଯଦି ସୁବିଧା ନହେଲା, କଳମ ଗଛ କାଟିକିନି ଘଷିମି। ଏମିତି ନ କଲେ ହେବନି, ସୁବିଧା ହେଉନି। ଏଇଠି ବାବୁଲା ହରିଆ ବୁଲୁଛନ୍ତି। ବାବୁଲା ଶୁକୁଟା, ତାଙ୍କୁ ଡାକିଲେ ଶୁଣି ପୁରା ଆସିକି ମୁଁ ପାଣି ଫାଣି ଢାଳିଦେବେ। ତାଙ୍କୁ ଡାକିବି ନେଇ ଶୁଣି। ଏଇଠି ଦେଖନ୍ତୁ, ବର୍ତ୍ତମାନ ପଳେଇଯାଇଛି, ସମସ୍ତେ ଉଠି ପଡ଼ିଲେଣି। ତାଙ୍କୁ ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ ପଡ଼ିଛନ୍ତି। ମୁଁ ଟିକେ ଗଲେ ଦେଖିବି ସେ ସବୁ କ'ଣ କ'ଣ କରୁଛନ୍ତି। ଲୋଜି ବର୍ତ୍ତମାନ ଉଠିକି ଠାକୁର ପୂଜା କରିଲେଣି। ସେ ପୁରା ଭୋରୁ ଉଠି ପଡ଼ୁଛନ୍ତି, ଠାକୁର ପୂଜା କେତେ ନିତ୍ୟ କାମ ତାଙ୍କ ସାରୁଛନ୍ତି। ବୋଉ ବି ଉଠିକି ଫୁଲ ଆଣୁଛନ୍ତି, ସବୁ ସଜେଇ ବଜେଇ ଦେଉଛନ୍ତି। ମୁଁ ଜଷ୍ଟ ଖାଲି ଘରକୁ ଗଲେ ଆପଣମାନେ ଦେଖିବେ ସେ କ'ଣ କ'ଣ ସବୁ କରୁଛନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ସମସ୍ତଙ୍କୁ ଟିକେ ଦେଖିବା କ'ଣ କରୁଛନ୍ତି ସମସ୍ତେ। କ'ଣ କରୁଛ?
ଖାଇକିରି ବସିଛି।
ନା, ଦାନ୍ତ ଘଷି ନା?
ନା, ତମେ ବା ଏବେ ଉଠିଲ, 9ଟା ହେଲାଣି ଉଠିଲ। ମୁଁ ଉଠିକିରି ଗାଧେଇକି ଠାକୁର ପୂଜା କରି ଖାଇସାରିଲିଣି, ଖାଇକି ବସିଛି।
ମୁଁ ଆଉ ଟିକେ ପରେ ଖାଇବି।
ତମେ ଖାଇବ 12ଟା।
ସେ ଦେଖନ୍ତୁ, କାଲି ଯେଉଁ ଆଇଥିଲା କ'ଣ କି ତରକାରୀ, ସେ ଖାଇ ଚାଲିଛି ବସିକି।
ବାହାଘରିଆ ମିଳିଛି ମାଗଣା, 7-8 ଦିନ ପରେ ଆମେ ପଡ଼ି ଖାଇବୁ।
7-8 ତ ଆଜି ଏବେ ଖାଇଦେଲୁନି, ଆଉ ଟିକେ ଅଛି। ମୁଁ ଦାନ୍ତ ଘଷିକି ଆଇଲା ବେଳକୁ ନଥିବ ସୁଦ୍ଧା।
ଖାଇଦେମି ବା, ପୁଣି ଯାଇ ମାଗି।
ମୁଁ ନାଇଁ ମାଗିକି ଆଣିବୁ?
ହଁ।
ଆଉ ଦେବେ?
ନେ।
ନା, ଦାନ୍ତ ଘଷିନି।
ଖାଇବ ନେ, ଦେଖିଲି।
ଲୋଭିଆ ବା ଲୋଭିଆ।
ତୁ ନେ।
ମୁଁ ଦାନ୍ତ
ଅଗଷ୍ଟ ବାଟିଆ।
ହଁ, ଦାନ୍ତ ଘଷିନି ତ ଅଗଷ୍ଟ ବାଟ ଖାଇଦେଲ।
ଆମର ମୁଗ ଚାଷ ହେଇଛି ଦେଖି।
ହୁଁ, ବୋଉ ଦେଖିବା କଣ କରୁଛୁ, କଣ କରୁଛୁ, କି କରତିସ୍?
ଦେଖିବା ମୁଁ ପାଛୁ।
ଚାଷ ହେଇଥିଲା ଆମର ବା, ଯୋଉ ଏବେ କଟା ହେଇ ନାହିଁ।
ହୁଁ, ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା। ଆଉ କଣ କହ?
ତୁ ବ୍ରଶ କରିବୁ ତ? 9ଟା ହେଲାଣି।
ତୋର 6ଟା ଜମା ହେଇଛି, ଜମା 6ଟା ହେଇଛି। ଗାଧେ, ବ୍ରଶ କରିମି ଆଉ। ଇଏ ଦାନ୍ତ ଘଷି ନାହାନ୍ତି ସକାଳୁ।
ସମସ୍ତେ ଜାଣିଛନ୍ତି, ସମସ୍ତେ କମେଣ୍ଟ କରି କହିବେ କିଏ ଅଳସୁଆ, ତମେ ନା ମୁଁ?
ହୁଁ।
ଦେଖ।
ତୁ ଯା ବ୍ରଶ କରିବୁ ଯା, ଲେଟ୍ କରନା ଯା।
ହୁଁ, ଆଉ ବ୍ରଶ କରିଦେମି।
ଦେଖନ୍ତୁ, ଇଏ ଗୋଟେ ବେଲୁନ ଫୁଙ୍କୁଥିଲେ, ଫୁଙ୍କିକିରି ଫଟେଇ ଦେଇଛନ୍ତି।
ମୋଟ ଫାଟିଗଲା ଫଟୋ।
ଓଠ ପୁଣି ଦେଖନ୍ତୁ କଣ ହେଇଯାଇଛି ପୁରା।
ବେଲୁନ ପାଇଁ ନୁହଁ।
ଦର୍ଶନ ଆଗି ଦେଇଛି।
ଦର୍ଶନ ଆମ ଗାଁ ସାରା ବୁଲି ବୁଲି ସମସ୍ତେ ଏଠି ମୋର ହଗୁଛି।
ତମେ ଦେଖିଛ ନା?
ଆଉ ମୁଁ କେତେ ଜଣଙ୍କ ସାଙ୍ଗେ ଦେଖିଥିଲି ହଗିଛି।
ନା ନା, ସେ ଯେ ଦର୍ଶନ ତାକୁ ତା କାନ୍ଧ ମାନ୍ଧରେ ହାତ ପକେଇ କଥା ହେଲା ନା।
ହଁ, ହଗିଦି କେତେ ଚାଲିଲା।
ବାବୁ ମାନେ ଇଏ ବାବୁନାଙ୍କୁ ଗୋଟେ ବେଲୁନ ଫୁଙ୍କି ଯାଇଥିଲେ ଦବା ପାଇଁ, ଦେଖିଲା ବେଳକୁ କଣ ହେଲା ନା ବେଲୁନ ଢୋ।
ଦବା ପାଇଁ ନୁହଁ, ସରପ୍ରାଇଜ କରିବା ପାଇଁ ଭାବିଥିଲି। ସେ ଘରେ ଫୁଟୁଛି, ଏଡ଼ିକିଟେ ହେଇଛି, ଢାଇନା ଫାଟିଲା।
ହଁ। ଉଫ୍।
ଇଏ ହଉଛି ବାବୁନ ପାଢୀ।
ବାବୁନା ପାଢୀ।
ହୁଁ।
ଉଫ୍, ଆମ ଭାତ ହାଣ୍ଡିରେ ଦେବେ ପାଣି, ଭାତ ହାଣ୍ଡି ଯୋଉଡ଼ି। ମୁଁ ଯେ ଏବେ ଫୁଙ୍କିକି ଦେମି, ତମେ ଫୁଙ୍କିବା ନା ଫଟେଇ ଦବ ପୁଣି?
ଏଡ଼ିକିଟେ ହେଇଥିଲା, ଫାଟିଗଲା।
ମତେ ଦିଅ, ତମେ ଫାଟେଇ ଦବ ପୁଣି, ଦିଅନି।
ଆରେ ମୁଁ ଫୁଙ୍କି ଫୁଙ୍କି ହେଲାନି, ମୋ ମାନେ ଯୋଉ ଓଠ ଫୋଟ ଫୁଟିଗଲା ବୋଲି ସିଏ ଯାଇକି ଫୁଙ୍କି ଫୁଙ୍କି ପୁରା ଧୂଆଁ କରିସାରିଲେଣି। ଆଉ ଇଏ ହଉଛି କିଏ? ଫୁଟିଯିବ ଫୁଟିଯିବ। କିଏ ସିଏ? ହଁ, ଓହୋ।
କୋଉଠୁ ଆସିଲା ମାନେ?
କୋଉଠୁ ଆଇଲା?
ସେଟା ସରପ୍ରାଇଜ।
ଓହୋ, ସରପ୍ରାଇଜ।
ସବୁବେଳେ ପାଇଁ ଦେଲେ।
ନା।
ସେଟା ସରପ୍ରାଇଜ।
ହୁଁ।
ପୁଅଙ୍କ ପାଇଁ ହେଲା ବେଲୁନ ଫୁଙ୍କା। ଆଉ ତମେ ଫାଷ୍ଟ ତମେ ଫୁଙ୍କିଥିଲ, ଫଟେଇଦେଲ। ତାପରେ ମୁଁ ଫୁଙ୍କି, ଦେଖ ଏଇଟା ଜମା ଫାଟିବ ନା, କାରଣ ଗୋଟେ ମାର ସ୍ନେହ ମୁଁ ଫୁଙ୍କିଦେଲି, ଏବେ ବାନ୍ଧିକି ରଖିବା। ସେଟା ଯାଇଛନ୍ତି ଟିକେ ବିଜନେସ୍ କାମରେ, ତାଙ୍କର ଗୋଟେ ବଡ଼ ଅଫିସ ଅଛି। ଯାଇଛନ୍ତି ଅଫିସ, ତାଙ୍କର ପ୍ରୋଜେକ୍ଟ କାମ କରିବା ପାଇଁ, ଆସିକି ନେଇକି ଯିବେ।
ଆସୁ, ମାଛ ମାଛ ଧରିବାକୁ ଗଲା।
ବେଲୁନ ଫୁଙ୍କିଦେଲି 2 ସେକେଣ୍ଡରେ।
ହଁ, ଜଣା ପଡୁଛି।
ଦେଖନ୍ତୁ, ସକାଳୁ ଉଠି ସାରିକି ସେଥିଲା ମୋତେ କହୁଥିଲେ ପୁଣି ଅଳସୁଆ। ଇଏ ଦେଖନ୍ତୁ, ମାଛି ଫାଛି ବସୁଛି, କିଛି ଜାଣିପାରୁନାହାନ୍ତି, ମାନେ ଏତେ ପାଗଳ ଖେଳିବାରେ ପୁରା। ଆଉ ଜଣଙ୍କୁ ଦେଖନ୍ତୁ, ପୁରା ତାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। କ'ଣ ଆଣିଛନ୍ତି ଦେଖନ୍ତୁ, କ'ଣ ଆଣିଛ? ଆଇଁ, କ'ଣ ଆଣିଛ ଇଏ?
ଏ ଆମ ଟମା।
ଟମା?
ଟମାଟୋ।
ଏଁ?
ତ ନା କଣ ଟମାଟୋ ନା? ଏ କହିଲେ ଦେଖ, ହଁ, ଟମାଟର।
ତାକୁ ଯାଇକି ସେ ଆମ ମାନେ ଘର ପାଖରେ ଜଣଙ୍କର, ମାନେ ସେ ବାଛୁରୀ, ତାକୁ ଯାଇ ଟେକି ଟେକି ନେଇ ଆସିଛନ୍ତି ଘର ଭିତରକୁ।
ଟିକେ ହନ୍ଦେନି ଟିକେ ସମସ୍ତେ, ଏ କଣ ଦାନ୍ତ ଛୋଟିଆ ଛୋଟିଆ, ଦେଖେ ଟିକେ, ଦେଖିଲା ଦାନ୍ତ।
ହଁ।
ସେ କୋଲଗେଟ୍ ମାଗିବାକୁ ଯାଇଛି।
ଆଉ ଚାଲ, ବ୍ରସ୍ ଫ୍ରସ୍ ଦିଅ, ଗୋଟେ ନୂଆ ବ୍ରସ୍।
ଦାନ୍ତ ଅଛି ନା ଲଗେଇ ଦେଇଛି।
ହୁଁ, ଦେଖ, ସେ ବାଛୁରୀକି ଫଟୋ ଉଠେଇବା ପାଇଁ କହୁଛନ୍ତି, କହୁଛନ୍ତି ଇଆଡ଼ୁ କନା ଫଟୋ ଉଠେଇବା, ସେ ଯେମିତି ବୁଝିପାରୁଛି ଆଗ କଥା।
କ୍ୟାମେରା ନାଇଁ ନା ସେପଟରେ ଦେଖ, ଅ ଅ ଅ ଏଇ ଦେଖିଲୁ।
ହଉ, ତମେ ଯାଅ, କ'ଣ କରୁଛ କର, ମୁଁ ଏବେ ଯାଇ ରୋଷେଇ କରିବି ହେଲା। ଆଁ।
ମୁଁ ତ ନେଇକି ଯିବି ପାଇଁ।
ଆଉ ଯାଅ, ନେଇଯାଅ, ନେଇଯାଅ ଜଲ୍ଦି।
ସେ ଯିବ ବଜାର।
ହଁ।
ଗୁଡୁ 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 ବୁଲେଟ ଗାଡ଼ିରେ।
ହୁଁ, ନେଇଯାଅ, ଟିକ ଟିକେ ନେଇଯାଅ।
ଚାଲରେ ବାବୁନା, ଆମେ ପଳେଇବା।
ନେଇଗଲେ ତାକୁ ଏବେ।
ଆଉ ସେ ନେଇଯାଆନ୍ତୁ, ମୁଁ ଏବେ ରୋଷେଇ କରିବି, ପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ମୁଁ ରୋଷେଇ କରୁଛି। ପୁରା ଦେଖନ୍ତୁ, ପୁରା ଝାଳ ନାଳରେ ଗୋଟା ଗାଧେଇ ପଡ଼ିଛି। ଆଉ ବାବୁନା ଆସି ମୋ ପାଖରେ ବସିଛନ୍ତି। ଦେଖି ଦେଖିଥିବେ, ଇଏ ହେଉଛି ମୋର ପୁଅ। ଆଉ ରୋଷେଇ କରୁଛି, ଦେଖନ୍ତୁ, କଲରା ଆଳୁ ଭଜା ବସିଛି। ଆଉ ଡାଲି ବି ହେଇଯାଇଛି, ଆଉ ସାରୁ ଆଳୁ ସିଝା ହବ। ବାବା, ତମ ପୁଅ ନୁହଁ? ଆଉ ସେମାନେ 2 ଜଣ ସେପଟ ରୁମ୍ରେ ଅଛନ୍ତି, ମାନେ ଏପର୍ଯ୍ୟନ୍ତ ବି ତାଙ୍କ ଗାଧୁଆ ପାଧୁଆ କିଛି ସରିନି। ଆଉ ରୋଷେଇ କରିଦେବା, ପରେ କଥା ହେବା, ଓକେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ଖାଇବାକୁ ଆସିସାରିଲୁଣି। ମୁଁ ଅଧା ଖାଇସାରିଲିଣି, ମୋତେ କହିଲେ ଯା ଟିକେ ସୁଟ୍ କରିବୁ, ମୁଁ ଆଇଛି। ଆଉ ଦେଖନ୍ତୁ କ'ଣ କରୁଛୁ। ଏଇ କିଏ ଅଛି? ଏଇ
ଖାଇଲା ବେଳେ ଦେଖାଯାଉଛି।
ଭାତ ଖାଉଛୁ। ଆଉ ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, କୁହନ୍ତୁ କ'ଣ।
ଖାଲି ଅଧିକା ଗପୁଛନ୍ତି। ଆସିକି 2ଟା ବାଜିଲାଣି, ଏବେ ଗାଧେଇକି ଆସିଲା। ଆମେ ସେଥିପାଇଁ ଆମେ କେହି ତାଙ୍କ ପାଇଁ ରହିଲେ ସବୁ ଖାଇଦେଲୁ।
ଏଇ
ମୁଁ ମାନେ ଗାଧେଇଲିଣି 12ଟା ବେଳୁ, ମୋତେ କେହି ଖାଇବାକୁ ଦେଉନଥିଲେ। ଏବେ ମାନେ ମିଛୁଟାରେ ସବୁ କହୁଛନ୍ତି। ଦେଖନ୍ତୁ, ସବୁ ମିଛୁଟାରେ ସମସ୍ତେ ମିଛରେ।
ତାକୁ କେହି ପଚାରୁନାହାନ୍ତି। ମୋର ଡାକି ପଚାରିଥିଲେ କି ତୁ ତ ଆଇଲୁ, ଆମର ସରିଲାଣି ଖାଇବା।
ସରିଲାଣି, ମୁଁ ତ ଅଧା ଖାଇସାରିଥିଲି, ମୋତେ କହିଲ ଦିଅ। ଆଉ ଏଇଠି ଦେଖନ୍ତୁ, ଆକୁ ଟିକେ ଦେଖନ୍ତୁ, ଜଷ୍ଟ ଟିକେ, ଜଷ୍ଟ ଟିକେ, ଜଷ୍ଟ। ତାକୁ ବହୁତ ଜୋର ନାଦ ଲାଗୁଛି। ହେଲେ ରିଲ୍ସ ବନେଇବା କଥା ହେଲେ ରିଲ୍ସ ପୁରା ଡେଇଁ ପଡ଼ିବ। ଟିକେ ଟିକେ ମୁଁ ଟିକେ ଟିକେ ଜଷ୍ଟ ଟିକେ ଦେଖାନ୍ତୁ, ଦେଖାନ୍ତୁ ଟିକେ।
କାଲି ଦେଖ, ତାର ଛୁଟି ଅଛି।
ହଁ, ତାର ଟିକେ ଛୁଟି ଅଛନ୍ତି, ସେ ରାତିକି ଦେଖିବ। ଆଜ୍ଞା, ଆମ ବାପା ବସିଛନ୍ତି, ସେ କିଛି କହିବେନି ସେ।
ଗୋଟେ ଶୋଇପଡ଼ି।
ଆଉ ଇଏ ଆକୁ ତ ଆପଣମାନେ ଚିହ୍ନିଥିବେ। ଏଇ ଦେଖନ୍ତୁ, ଯେ ଶୋଇଛି, ଏ ଶୋଇଛି, ସେ ତାର ମାନେ ହସୁଛି ପୁରା ଜୋର। ତା ଦାନ୍ତ ନାହିଁ ବୋଲି ଦେଖାଯାଉନି, ନହେଲେ ସବୁ ଦେଖା ହେଇଥାନ୍ତା। ତା ଦାନ୍ତ ଟୋଟାଲ ନାହିଁ, ଟୋଟାଲ ଆରେ ଖେ ଖେ ହସି, ଟିକେ ଜୋର ହସି। ତା ଦାନ୍ତ ଟୋଟାଲ ନାହିଁ। ଆଉ ଖାଇଦେବା, ଖାଇସାରିକି ଗୋଟେ ଜିନିଷ କରିବାର ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ଟିକେ କରିବାର ଅଛି।
ଟିକେ ଖାଇଦବା।
ଖାଇସାରିଲେ କଥା ହେବା। ଫ୍ରେଣ୍ଡସ୍, ଆମେ ସବୁ ଫାଇନାଲି ଖାଇ ପିଇ ସାରିଲୁଣି। ଆଉ ନନା ତାର କାଲି ବାହାଘର ଖାଇବା ଖାଇକି ମିନିମମ୍ 20-30 ଥର ଖଣ୍ଡ ଝାଡ଼ା ଯାଇଛି।
ଝାଡ଼ା ଯାଇକି ସେପଟରେ ଚୁପକିନା ବସିଛନ୍ତି।
ଚୁପକିନା ବସିଛି।
ପେଟ ଖରାପ ହେଇଯାଇଛି। ଆଉ ଆଜି ବି ରାତିରେ ପୁରା ଖାଇଥିଲେ ସ୍ପିଡ଼ରେ, ପେଟ ଖରାପ ହେଇଯାଇଛି। ଡର, ରାତି ସାରା ଝାଡ଼ା ଯିବେ ନା, ସେଥିପାଇଁ। ଆଉ ଆମେ ବି ଖାଇଦେଇଛୁ। ଆଜି ସଂକ୍ରାନ୍ତି, ଏସବୁ ଭାତ ଖାଇଲେ, ମୁଁ ଜଳଖିଆ ଖାଇଲୁ ବୋଉଙ୍କର ଆଉ ମୋର। ଆଉ ଟାଇମ୍ ବି ବହୁତ ହେଇଗଲାଣି, ଭିଡ଼ିଓ ଏଡ଼ିଟିଂ କରାହେବ, ତାପରେ ସକାଳୁ ଉଠିବାର ଅଛି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ,
ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବେ।
ଅଲ୍ରେ ପ୍ରେସ୍ ଭିଡ଼ିଓର
କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହିଲୁ, ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବା।
ନେକ୍ସଟ ଜୟ ଜଗନ୍ନାଥ।